ଇଏ ହେଉଛି ଭାଇଙ୍କର ସ୍ପେଶିଆଲ୍ ଦହିବରା। ଏପଟେ ଭାଇଙ୍କର ଗରମ ଗରମ ଘୁଗୁନି ଆଉ କମ୍ ତେଲ ମସଲା ତିଆରି କରନ୍ତି ଘୁଗୁନି, ବେଶୀ ତେଲ ମସଲା ପକାନ୍ତି ନାହିଁ। ସ୍ପେଶାଲ ମଟର ହିଁ ତିଆରି କରନ୍ତି।
ଭାଇ, କ'ଣ କ'ଣ ସବୁ ଦହିବରା ଆଉ କ'ଣ ସବୁ ଆଉ?
ଦହିବରା, ଚାଟ ଆଉ ଇଟଲି ଚାଟାଳିଆ ବେପାର ହୁଏ ଆଉ।
ଦହିବରା, ଚାଟ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଗୋଟେ ଜାଗାକୁ ଯାଉଛୁ, ହରିପୁର। ମଝିରେ ଥରେ ଆପଣଙ୍କୁ ଯାଇଥିଲି ଡ୍ରେସ୍ କିଣିବା ପାଇଁ, ଆପଣମାନଙ୍କୁ ଦେଖେଇଥିଲି। ଆଜି ବି ସେଇ ହରିପୁର ଯାଉଛୁ ଗୋଟେ ଜାଗାକୁ ଦହିବରା ଖାଇବା ପାଇଁ। ଦେଖିବା ତାଙ୍କ ଭାଇଙ୍କ ଦହିବରା କେମିତି କ'ଣ ଲାଗୁଛି। ମୋ ସହିତ ଅଛନ୍ତି ନାଣ୍ଡୁ ଭାଇ। ନାଣ୍ଡୁ ଭାଇ ଯିବେ, ନାଣ୍ଡୁ ଭାଇ ଯିବେ। ମୁଁ ତ ଖାଇନି, ନାଣ୍ଡୁ ଭାଇ ଖାଇନି। ଏ ଭାଇ ପାଗୁଳୁ ଭାଇ, ୟାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଆପଣମାନେ। ଆପଣଙ୍କ ଆଇଡ଼ିଟା କ'ଣ କହିଦିଅନ୍ତୁ?
ପ୍ରଶାନ୍ତ ବ୍ଲଗ୍ସ।
ପ୍ରଶାନ୍ତ ବ୍ଲଗ୍ସକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବରେ ପୁରା ଭରି ଦିଅନ୍ତୁ, ତାଙ୍କର ସବସ୍କ୍ରାଇବର ବଢ଼ୁ। ଆଉ ଭାଇ ଆମର ଯିବେ, ଭାଇ ଆଙ୍କର ପାଗୁଳୁ ଭାଇ ଖାଇଥିଲେ ତାଙ୍କ ପାଖରେ। ଆମେ ଯିବା ତାଙ୍କ ପାଖରେ ଖାଇବା ଦହିବରା, ଦେଖିବା କେମିତି କ'ଣ ଲାଗୁଛି। ଆପଣ ଦେଖେଇବି, ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ ସହିତ ଯୋଡ଼ିକି ରହିଥାନ୍ତୁ। ବର୍ତ୍ତମାନ ଯିବା ପହଞ୍ଚିକି। ବର୍ଷା ଦେଖୁଛନ୍ତି, ପୁରା ପାଗ ପୁରା ବର୍ଷା ଛନ ଛନ ହେଇଛି, କେତେବେଳେ ବର୍ଷା ବି ହେଇଯାଇପାରେ। ବର୍ତ୍ତମାନ ଯାଇକି ପହଞ୍ଚିକି ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ସହିତ ଯୋଡ଼ିକି ରହିଥାନ୍ତୁ। ଯାଇକି ପହଞ୍ଚୁ, ଦେଖିବା ଖାଇ ହେବ କି ନାହିଁ, କି ଖୋଲିଛନ୍ତି କି ନାହିଁ ଆମେ ଜାଣିନୁ, କିନ୍ତୁ ବ୍ଲଗ୍ସଟା ଷ୍ଟାର୍ଟ କରିଦେଉଛୁ ଏଇଠୁ। ବର୍ତ୍ତମାନ ଯିବା। ଭାଇ, କ'ଣ କହୁଛ?
ଯିଏ ବି ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଭାଇଙ୍କୁ ଗୋଟେ ଲାଇକ୍ଟେ ଦିଅନ୍ତୁ। ଭାଇ ବହୁତ ଭଲ ଭିଡ଼ିଓ ବନଉଛନ୍ତି।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆମେ ଆସି ପହଞ୍ଚି ଯାଇଛୁ ହରିପୁର ଜଗନ୍ନାଥ ମଠ ପାଖରେ। ପଛରେ ଦେଖୁଛନ୍ତି ଜଗନ୍ନାଥ ମଠ। ଆପଣମାନଙ୍କୁ ଥରେ ଦେଖେଇଥିଲି, ରଥଯାତ୍ରାରେ ଆସିଥିଲୁ ଏଇଠି, ମଠ ଭେଷ ହେଇଥିଲେ ଠାକୁର ଜଗନ୍ନାଥ ମଠରେ। ଆଉ ଏଇ ପାଖରେ ଦେଖୁଛନ୍ତି ଭାଇଙ୍କ ଷ୍ଟଲ୍। ଭାଇଙ୍କ ଷ୍ଟଲ୍ ପାଖକୁ ଯିବା, ଖାଇବା, ଦେଖିବା ଭାଇଙ୍କର ଦହିବରା କେମିତି କ'ଣ ଲାଗୁଛି। ବହୁତ ଜାଗାରେ ଖାଇଲେଣି, ଆଜି ଭାଇଙ୍କ ଦହିବରା ଖାଇବା, ଦେଖିବା କେମିତି ଲାଗୁଛି। ଭାଇ, ଆପଣଙ୍କ ନାଁଟା କ'ଣ?
କାନୁ ସାହୁ।
କାନୁ ସାହୁ। କେତେ ବର୍ଷ କ'ଣ ବେପାର ହେଇଗଲାଣି ଆପଣଙ୍କର?
ବେପାର ମୋର 30 ବର୍ଷ ପରେ।
କେତେ? 30। ବେପାରଟା ଆପଣ ଦହିବରାରୁ ଷ୍ଟାର୍ଟ କରିଛନ୍ତି ନା ଆଗରୁ କ'ଣ ବେପାର କରୁଥିଲେ?
ଇଟିଲିରୁ ଷ୍ଟାର୍ଟ।
ଇଟିଲି, ଘୁଗୁନି ଷ୍ଟାର୍ଟ ନା ଏଇଠି?
ସକାଳ ଯାଉଥିଲା, ବର୍ତ୍ତମାନ ଉପର ବି ହେଉଛି।
ହଁ, ଏଇଠି କେତେ ବର୍ଷ ହେଇଗଲାଣି ଏଇ ଜାଗାରେ?
ଏଇଠି ପ୍ରାୟ 20 ବର୍ଷ ଖଣ୍ଡେ ହେଲାଣି ଆଉ।
20 ବର୍ଷ ହେଇଗଲାଣି। ଇଏ ହେଉଛି ଭାଇଙ୍କ ଦହିବରାଟା, ଦେଖୁଛନ୍ତି, ପୁରା ବୋବାଲିଆ ସାଇଜ୍ ହେଇଛି। ଏପଟେ ତାଙ୍କର ଘୁଗୁନିଟା ବି ଅଛି, ଏପଟେ ଇଟିଲିଟା ଅଛି। ଏପଟେ ଦେଖୁଛନ୍ତି ପୁରା ସ୍ପେଶାଲ୍ ଇଟିଲିଟା, ଆଉ ଏପଟେ ଘୁଗୁନିଟା।
ଚାରିଟା।
ଘୁଗୁନିଟା ଦେଖୁଛନ୍ତି, ପୁରା ଖାଲି ମଟରରେ ହିଁ ଘୁଗୁନିଟା ହେଇଛି।
ଖାଲି ମଟର।
ଭାଇଙ୍କର ଆଳୁ ଦମଟା ରହୁନି, ଘୁଗୁନିଟାରେ ଟେଷ୍ଟ କାଳେ ବୋବାଲିଆ ରହୁଛି। ଭଲ। ପ୍ଲେଟ୍ କ'ଣ କେତେ ରହୁଛି?
ଏଇଟା ଆମର ଦହିବରା ଚାରିଟା 20, ଇଟିଲି ଘୁଗୁନି ନେଲେ ବି 20।
ସବୁ 20 ଟଙ୍କା। ଆମେ ତ ବହୁତ ଜାଗାରେ ଖାଇଛୁ, 30-40 ଟଙ୍କାରୁ କମ୍ କିଏ କରୁନାହାନ୍ତି।
ଏଇଟା ଆମେ ଏଇନା ବଢ଼ିନୁ, ଆମର ଲୋକାଲ କଷ୍ଟମର ସବୁ ରେଗୁଲାର କଷ୍ଟମର, ଆମେ ଟିକେ ଝଟ ବଢ଼େଇ ପାରୁନୁ ଏଇ ଆଉ।
କେତେ ପିସ୍ କ'ଣ ଦହିବରା ରହୁଛି?
ଏଇରେ ଆମର ଦହିବରା ଚାଟ୍ ପ୍ଲେଟ୍ରେ ତିନିଟା ଦହିବରା ଆଉ ଗୋଟେ ନିମିକି, ବଡ଼ ନିମିକି ଅଛି, ତମେ ଦେଖିପାରିବ।
ଦହିବରା ସହିତ ନିମିକି ଫିମିକି ରହୁଛି?
ଆଉ ଅନ୍ୟାନ୍ୟ ସବୁ।
ସବୁ ମିଶିକି ଆଉ। ଆଉ ତିନିଟା ଦହିବରା ରହୁଛି, ତା ସହିତ ନିମିକି ଫିମିକି ସବୁ ଭେରାଇଟି ପକେଇକି ଦେଉଛନ୍ତି ଭାଇ। 20 ଟଙ୍କା ହିଁ ପ୍ଲେଟ୍ ରହୁଛି। ଦେଖିବା ଭାଇଙ୍କ ଦହିବରା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଆମର ଦହିବରା।
ଭାଇଙ୍କ ଦହିବରାଟା ପୁରା ସ୍ମୁଥ୍ ରହୁଛି।
ଘୁଗୁନିଟା ମଟରରେ ହିଁ ବନା ହେଉଛି, ଆଳୁ ଫାଳୁ କିଛି ପଡ଼ୁନାହିଁ, ଖାଲି ମଟରରେ।
ତା ସହିତ ଟିକେ ପଡ଼ୁଛି ଆଉ ମୋର ନିମିକି ଟିକେ ପଡ଼ୁଛି, ଆଉ ଟେଷ୍ଟ ପୁରା ଚାଟ୍ ଭଳିଆ ବନାଉଛନ୍ତି।
ଏଇଟା ଆମର ହାତ ତିଆରି ସସ୍।
ଏଇ ସକ୍ସଟା ଭାଇ ନିଜ ହାତରେ ବନାଉଛନ୍ତି, ଘରୋଇ ତିଆରି ସକ୍ସ ନିଜ ହାତରେ ତାଙ୍କର ପ୍ରସ୍ତୁତ କରୁଛନ୍ତି।
ତାହେଲେ ସବୁ କ'ଣ କ'ଣ ପଡ଼ିକି ବନା ହେଉଛି?
ତେନ୍ତୁଳି ଦେହରେ ବିଲାତି ଆଉ
ବିଲାତି ଫିଲାତି ପକେଇ ନିଜେ ବନାଉଛନ୍ତି। ଆଉ ଖାଲି ମାନେ ଉପର ଓଳି ଗୋଟେ ଓଳି ଖୋଲା ହେଉଛି ନା ସକାଳେ ଖୋଲା ହେଉଛି? ଗୋଟେ ଓଳି ଖୋଲା ହେଉଛି ନା? ଭାଇ ନାଣ୍ଡୁ ଭାଇ, ଆଗେ ଟେଷ୍ଟ କର, କେମିତି ଲାଗୁଛି କହିବ। ଏ ଟେଷ୍ଟ କର ଭଲସେ, ପୁରା ଖାଇକି ଦବେଇକି ଖାଇକି କୁହ କେମିତି ଲାଗୁଛି।
ଭଲ, ଟେଷ୍ଟ ଭଲ।
ଭଲ ଅଛି। ଭାଇ, କ'ଣ ଖାଇଲ, କ'ଣ କେମିତି ଲାଗିଲା?
ତ ଖାଇକି ଟେଷ୍ଟ କରି କହୁଛେ।
ଟେଷ୍ଟ କରନା।
ମୁଁ ତ ଆଙ୍କର ଆଗରୁ ବି ବହୁତ ଥର ଆସି ଖାଇଛି, ମୋତେ ତ ବହୁତ ଭଲ ଲାଗେ। ଆପଣ ଖାଆନ୍ତୁ, ଦେଖିବେ ଟେଷ୍ଟ।
ଟେଷ୍ଟ କର, ଦେଖିବା କେମିତି ଲାଗୁଛି କହିବ।
ଦହିବରାଟା ପାଟିରେ ପକେଇବ ନାହିଁ, ମିଳେଇଯିବ ଭାଇ।
ଭଲ ଲାଗୁଛି ନା?
ଟେଷ୍ଟ ପୁରା ଏକ ନମ୍ବର।
ପୁରା ଚାଟ୍ ଭଳିଆ ଦେଉଛନ୍ତି ଆଉ।
ଚାଟ୍ ଆଣ୍ଡ ଦହିବରାର ମିକ୍ସଟା ଆଉ।
ଭଲ ଲାଗୁଛି ତ?
ଆଜ୍ଞା।
ମୋ ପାଖରେ ପହଞ୍ଚି ଯାଇଛି ଭାଇଙ୍କ ସ୍ପେଶାଲ୍ ଦହିବରା।
3 ପିସ୍ ଦହିବରା ରହୁଛି, ତା ସହିତ ପିଆଜ ଆଉ ନିମି ଫିମି ରହିକି ପୁରା ଚାଟ୍ ଟାଇପ୍ର ବନାଉଛନ୍ତି। ଟେଷ୍ଟ ବହୁତ ଜାଗାରେ ଆମେ ଦହିବରା ଖାଇଛୁ। ବର୍ତ୍ତମାନ ଭାଇଙ୍କ ଦହିବରା ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆପଣଙ୍କୁ ଖାଇକି ଆପଣଙ୍କୁ କହୁଛି କେମିତି ଟେଷ୍ଟ ଲାଗୁଛି। ଦହିବରା ଖାଇଲି, ଟେଷ୍ଟ ପୁରା ମସ୍ତ ଥିଲା ଟେଷ୍ଟ। ସବୁଠି ଖାଇଛୁ ଦହିବରା ସହିତ ଆଳୁଦମ, ତା ସହିତ ଘୁଗୁନି ରହୁଛି। ଭାଇଙ୍କର ଖାଲି ଘୁଗୁନି ରହୁଛି, ଖାଲି ମଟର ସହିତ ବନାଉଛନ୍ତି ଭାଇ, ଆଉ ଆଳୁ ଫାଳୁ କିଛି ପଡ଼ୁନି ଘୁଗୁନିରେ। ଟେଷ୍ଟ ପୁରା ବୋବାଲିଆ ଅଛି। 4ଟାରୁ ଖୋଲା ହେଉଛି ତାଙ୍କ ଦୋକାନ, ଆଉ ଖାଲି ଉପରଓଳି ଖୋଲା ହେଉଛି, ସକାଳେ ପାଇବେନି। ଉପରଓଳି ଯେତେବେଳେ ଆସିବେ ପାଇବେ ଭାଇଙ୍କ ଦହିବରା। ଏଇଠି ହିଁ ଖୋଲା ହେଉଛି, ଠିକ୍ ହରିପୁର ଜଗନ୍ନାଥ ମଠ ପାଖରେ ପାଇବେ। ଟେଷ୍ଟ ପୁରା ବୋବାଲିଆ ଲାଗୁଛି। ଖିଆ ସଇଲା ଭାଇ, ଟେଷ୍ଟ ପୁରା ବୋବାଲିଆ ଥିଲା। ଟେଷ୍ଟ ସରିଲା, ତାର ଟିକେ ଖାଇସାରି ଟିକେ ପାମ୍ପଡ଼ଟେ ଖାଇଲୁ। ଭାଇଙ୍କର ଚାଟ୍ ଫାଟ୍ ବନଉଛନ୍ତି, ତା ସହିତ ପାମ୍ପଡ଼ ବି ବନଉଛନ୍ତି, ଟିକେ ହଜମ କରିଦେବ ଆମର। ଖାଇସାରିଲେ ଦହିବରା ଟିକେ ହଜମ ପାଇଁ ପାମ୍ପଡ଼ ଖାଉଛୁ ବର୍ତ୍ତମାନ। ଭାଇ, ଟେଷ୍ଟ କେମିତି ଥିଲା କୁହ?
ଟେଷ୍ଟ ତ ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ଆଗରୁ ବି ଖାଇଛି, ଆପଣଙ୍କୁ କହିଥିଲି। ଆପଣ କୁହନ୍ତୁ କେମିତି କ'ଣ ଟେଷ୍ଟ?
ଆଉ ପାଗୁଲୁ ଆଗରୁ ଖାଇଥିଲା, କାରଣ ଇଏ ନାଣ୍ଡୁ ଭାଇର ମୋର ଖାଇନଥିଲୁ। ବର୍ତ୍ତମାନ ଖାଇବା ପାଇଁ ଆସିଥିଲୁ, ଖାଇଲୁ, ଟେଷ୍ଟ ବୋବାଲିଆ ଥିଲା। 20 ଟଙ୍କାରେ ଭାଇ କିଏ ଦେଉନାହାନ୍ତି ଦହିବରା, ମିନିମମ୍ 50 ଟଙ୍କା ଲାଗି 160 ଟଙ୍କା ପଡ଼ିଯାଉଛି ପ୍ଲେଟ୍। 20 ଟଙ୍କାରେ କିଏ ଦେଉନାହାନ୍ତି। ବର୍ତ୍ତମାନ ଭାଇଙ୍କ ଦହିବରା ଖାଇଲୁ, ଭଲ ଲାଗିଲା। ଆଉ ତୁମକୁ ଭାଇ କେମିତି ଲାଗିଲା?
ଟେଷ୍ଟ ଭଲ ଅଛି।
ଟେଷ୍ଟ ଭଲ।
ଖାଇନୁ, ଫାର୍ଷ୍ଟ ଟାଇମ୍ ଖାଇଲି, ଭଲ ଟେଷ୍ଟ ଅଛି।
ଭାଇ, ଟେଷ୍ଟ ପୁରା ବୋବାଲିଆ ଥିଲା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆଉ ଠିକ୍ ଆମ କୁଆଖିଆରୁ ଆସିଲା ବେଳକୁ ହରିପୁର ଜଗନ୍ନାଥ ମଠ ପାଖରେ ଭାଇଙ୍କ ଷ୍ଟଲ୍। ପ୍ରତିଦିନ 4ଟାରେ ହିଁ ଖୋଲା ହେଉଛି ଭାଇଙ୍କର। ଆପଣ ଆସିକି ଖାଇପାରିବେ, ଯେତେବେଳେ ଆସୁଛନ୍ତି ଆପଣମାନେ ଆସିକି ଖାଇପାରିବେ। ବର୍ତ୍ତମାନ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ବର୍ତ୍ତମାନ ଏଣ୍ଡ କରିବାକୁ ଚାହୁଁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।